କରୋନାର କରୁଣ ପରିସ୍ଥିତିରେ ସରକାରଙ୍କର ତାଲାବନ୍ଦ ନିର୍ଦ୍ଦେଶକୁ ସମସ୍ତେ ଗ୍ରହଣ କରି ନେଇଥିବା ବେଳେ ନିମ୍ନ ମଧ୍ୟବିତ୍ତ ପରିବାର ଏବଂ ଦିବ୍ୟାଙ୍ଗ ପରିବାର ଭୋଗୁଛନ୍ତି ଅକଥନୀୟ ଦୁର୍ଦ୍ଦଶା। ସରକାରଙ୍କ ତରଫରୁ ମିଳିଥିବା ଚାଉଳରେ ସିନା ଭୋକ ଦୂର ହୋଇଯାଉଛି, କିନ୍ତୁ ମନୁଷ୍ୟକୃତ ଦୁଃଖକୁ ସମ୍ଭାଳିବାକୁ ପାଖରେ ନାହିଁ ଶକ୍ତି ଆଉ ସାମର୍ଥ୍ୟ।
ମୋ ନାଁ ହେଉଛି ନାରାୟଣ ସ୍ୱାଇଁ, ଗ୍ରାମ ହେଉଛି ଜଗନ୍ନାଥପୁର, ପୋଷ୍ଟ ଅନନ୍ତପୁର, ଥାନା ବାଲିକୁଦା, ଜିଲ୍ଲା ଜଗତସିଂହପୁର। ମୁଁ ହେଉଛି ଶାରୀରିକ ବିକଳାଙ୍ଗ। ମୋର ହେଉଛି 50%। ମୁଁ ଆଜ୍ଞା ଚାଲିବାର ସକ୍ଷମ ନାହିଁ। ସରକାରଙ୍କର ଯାହା ଚାଉଳ ଗଣ୍ଡେ ମିଳୁଛି, ସେଇଆକୁ ମୁଁ ଖାଇକିରି ବଞ୍ଚୁଛି। କିନ୍ତୁ ଆଜ୍ଞା ଯେହେତୁ ଦେଖନ୍ତୁ, ବସନ୍ତ ସ୍ୱାଇଁ ପିତା ଇଏ ସୁଶାନ୍ତ ସ୍ୱାଇଁ ପିତା କ୍ଷେତ୍ରମୋହନ ସ୍ୱାଇଁ, ଶୈଳମଣି ସ୍ୱାଇଁ ପିତା ଅଲେଖ ସ୍ୱାଇଁ। ମୁଁ କରିଥିବା ଘର ଆଗା ସାମ୍ନାରେ ଆଜ୍ଞା ସେ ବାଡ଼ ବୁଜିକିରି ମୋତେ ରାସ୍ତା ଛାଡ଼ୁନାହାନ୍ତି। ମୁଁ ଆଜ୍ଞା ପାଣି କାଦୁଆରେ ପଶିକିରି ଯାଉଛି। ସାପ ବେଙ୍ଗ ଏମାନଙ୍କୁ ଖାତିର ନାହିଁ। କ'ଣ କରିବି ଆଜ୍ଞା? ମୋର ହେଉଛି ତିନୋଟି ପିଲା। ପିଲାଙ୍କର ବୟସ ହେଉଛି 10 ବର୍ଷ, 8 ବର୍ଷ, 6 ବର୍ଷ। ଛୋଟ ଛୋଟ ପିଲାଙ୍କୁ ଧରିକିରି ମୁଁ ଆଜ୍ଞା ପାଣିରେ ପଶିକି ଯାଉଛି। ଜୀବନକୁ କ'ଣ କରିବି ଆଜ୍ଞା? ନା ଆଜ୍ଞା, ବଞ୍ଚିବା ନା ଆଜ୍ଞା।
ଆଚ୍ଛା, କ'ଣ ତା ପ୍ଲଟ୍ ସବୁ ନମ୍ବର କହିଲେ?
ପ୍ଲଟ୍ ହେଉଛି ସାର୍ 595, ଦଖଲ ହେଉଛି ସନେଇ ସ୍ୱାଇଁ, ତାଙ୍କ ପିତା ପୁତ୍ର ହେଉଛି ଧ୍ରୁବ ସ୍ୱାଇଁ। ଧ୍ରୁବ ସ୍ୱାଇଁଙ୍କ ସାମ୍ନାରେ ହେଉଛି ଗୋଚର ଜାଗା। ଯେହେତୁ ସାର୍ ମୁଁ ଘରଟେ କରିଛି ଗୋଚର ରାଜ୍ୟ, ମୁଁ ଆଜ୍ଞା ରାସ୍ତାଟା ପାଇବି। ଯଦି ସରକାରଙ୍କର ସମ୍ବିଧାନର ନିୟମ ଅନୁସାରେ ମୁଁ ଯଦି ରାସ୍ତା ପାଇବା ପାଇଁ ଅସମର୍ଥ, ତାହେଲେ ଆପଣମାନେ ହିଁ ସେଇଟାକୁ ବିଚାର କରିବେ। ମୁଁ ସାର୍ କିଛି କରିବାର ନାହିଁ।
ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ତହସିଲ ଅନ୍ତର୍ଗତ ମାଳ ରାଜସ୍ୱ ନିରୀକ୍ଷକଙ୍କ ଅଧୀନ ଜଗନ୍ନାଥପୁର ଗ୍ରାମରେ। ଗ୍ରାମର ନାରାୟଣ ସ୍ୱାଇଁ 50% ବିକଳାଙ୍ଗ, ପତ୍ନୀ ତିନି ପିଲାଙ୍କୁ ନେଇ ରହୁଛନ୍ତି ଏକ ନୁଆଣିଆ ଚାଳ ଘରେ। ଘରକୁ ଯିବାକୁ ହେଲେ ପଡ଼େ ଏକ ନାଳ। ସର୍ବଦା ନାଳ ପାର ହୋଇ ଯିବା ନାରାୟଣ ପାଇଁ ସମ୍ଭବପର ହେଲା ନାହିଁ, ଯେଉଁଥିପାଇଁ ନିଜ ଅର୍ଥରେ କରିଥିଲେ ଏକ ମାଟି ସଡ଼କ। ସଡ଼କଟିଏ ତିଆରି କରିସାରିବା ପରେ କେତେକ ଅସାମାଜିକ ବ୍ୟକ୍ତିବିଶେଷ ରାସ୍ତାରେ ବାଡ଼ ପକାଇବା ସହିତ ଶ୍ରୀ ସ୍ୱାଇଁଙ୍କୁ ବାଟ ବନ୍ଦ କଲେ, ଯେଉଁଥିପାଇଁ ନାରାୟଣ ଏବଂ ତାଙ୍କର ପରିବାର ନାଳରେ ପଶି ଏବେ ବି ଯିବା ଆସିବା କରୁଛନ୍ତି। ଏ ସମ୍ପର୍କରେ କ'ଣ କହୁଛନ୍ତି ମାଳ ରାଜସ୍ୱ ନିରୀକ୍ଷକ, ଶୁଣନ୍ତୁ ଟେଲିଫୋନ ମାଧ୍ୟମରେ ହୋଇଥିବା ବାର୍ତ୍ତାଳାପ।
ମୁଁ ତ ଜାଣିନି ସେ ବାବଦରେ। ଆଗରୁ କଣ ସେମାନେ ପିଟିସନ ଦେଇଥିଲେ ପୂର୍ବରୁ ସୁପରଭାଇଜର ଆଉ ଯିଏ ଆରଆଇ ଚାର୍ଜ ଥିଲେ, ସେ କଣ ଇନକ୍ୱାରି କରି ରିପୋର୍ଟ ଦେଇନାହାନ୍ତି। ପ୍ରକୃତ ଘଟଣା କଣ ମୁଁ ଜାଣିନି। ମତେ ଖାଲି ଜଣେ କଣ କମ୍ପ୍ଲେନ କଲା ଯେ ସେ ଜାଗାରେ ମାଟି ପୋତା ହଉଛି ଗୋଚର ଜାଗାରେ, ଯିବ ଦେଖିବାକୁ। ମୁଁ ଜାଣିଥିଲି ଯେ, କିନ୍ତୁ ତା ପୂର୍ବରୁ ସେ ଆରଆଇ ଯିଏ ଥିଲା, ସୁପରଭାଇଜର ଜଏଣ୍ଟ ଇନକ୍ୱାରି କଣ ରିପୋର୍ଟ ଦେଇନାହାନ୍ତି, ସେ ତ ମୁଁ ପାଇନି କି ପିଟିସନ ସେ ବାବଦରେ ମୁଁ ଜାଣିନି। ବୁଝିଲେ ସୁପରଭାଇଜରଙ୍କଠୁ କହିବି। ହଁ, ସିଏ ତ ନିଶ୍ଚିନ୍ତ। ମୁଁ ସେ ବାବଦରେ ସେ ଯୋଉ ଚରଣ ବାବୁ ଯିଏ ଜଗନ୍ନାଥପୁରର, ସେ ବାବଦରେ କହୁଥିଲେ। ସେ ମୁଁ କହିଥିଲି ତହସିଲଦାରଙ୍କୁ ଦେଖା କରିକିରି କଣ ସେ ବାବଦରେ ଯୋଉ କଣ ସେ ପିଟିସନ ସବୁ ଦେଇଥିଲେ ଗ୍ରାମବାସୀ ତରଫରୁ, କିଏ ସବୁ ଦେଇଥିଲେ ମ୍ୟାଡ଼ାମ କହିବା କଥା। ମୁଁ ସେ ପିଟିସନ ମୁଁ ଜାଣିନି, ପହଞ୍ଚିନି। ପୂର୍ବରୁ କୁହା ଯୋଉ ଆରଆଇ ଥିଲେ, ସୁପରଭାଇଜର କଣ ତା ଉପରେ ଜଏଣ୍ଟ ଇନକ୍ୱାରି କରିଥିଲେ। କହିଲେ ତହସିଲଦାର ସେ ଯୋଉ ପିଟିସନ ସେ ବାବଦରେ କିଛି ଆସିଲେ ମୋ ପାଖକୁ, ମୁଁ ଯାହା ଦେଖିବି, ଲେଖିକି ଦେବି, ତଦନ୍ତ କରି ହେଲା। ବ୍ୟସ୍ତ କିଛି ନାହିଁ।
Bureau report, Aadhaar news.